Hello friends, welcome to Vibrant Odisha. ପୁରୁଣା ଅଧ୍ୟାୟରେ ଆମେ ଶୁଣିଥିଲେ ଯେ କିପରି କାଳିଦାସ ରାଜା ଭୋଜଙ୍କ ଦରବାର ମଧ୍ୟକୁ ପ୍ରବେଶ କରିବାରେ ସକ୍ଷମ ହୋଇଥିଲେ। ପରେ ପରେ ସେ ମହାରାଜଙ୍କର ଅତି ପ୍ରିୟ ହୋଇଉଠିଲେ। ଏତେ ପ୍ରିୟ ଯେ ହୋଇପାରେ ପ୍ରଥମରେ କାଳିଦାସ ମାତ୍ର ଏକ ପୃଷ୍ଠପୋଷକତା ବା ରାଜାଙ୍କ ଉପରେ ରାଜାଙ୍କ ଦୟାରେ ବାଢ଼ି ହେବା ପାଇଁ ଆସିଥିଲେ, କିନ୍ତୁ ଧୀରେ ଧୀରେ ରାଜାଙ୍କ ସହିତ ତାଙ୍କର ସମ୍ପର୍କ ଏତେ ନିବିଡ଼ ହୋଇ ଉଠିଲା ଯେ ଅନ୍ୟ ସଭାସଦ ବର୍ଗ ଓ ଅନ୍ୟ ପାରିଷଦ ବର୍ଗଙ୍କ ଆଖିରେ ଏହା ଖରାପ ଲାଗିବାକୁ ଲାଗିଲା। ଅନ୍ୟମାନେ ଧୀରେ ଧୀରେ କାଳିଦାସଙ୍କ ପ୍ରତି ଈର୍ଷାନ୍ୱିତ ହେବାରେ ଲାଗିଲେ, ଯାହାଫଳରେ ସେମାନେ ପଛକୁ ବା ସମୟର ବଢ଼ିବା ସହିତ ତାଙ୍କ ପ୍ରତି ଅତ୍ୟନ୍ତ ଈର୍ଷାନ୍ୱିତ ହୋଇ ଚାଲିଲେ ଓ ଷଡ଼ଯନ୍ତ୍ର କରିବାକୁ ମଧ୍ୟ ପଛାଇଲେ ନାହିଁ। କାରଣ ସମସ୍ତେ ଯେତେ ଚେଷ୍ଟା କଲେ ମଧ୍ୟ ରାଜାଙ୍କର ପ୍ରିୟପାତ୍ର ହୋଇପାରୁନଥିଲେ। କାଳିଦାସଙ୍କର ଅନନ୍ୟ ଲେଖା ଓ ଅନନ୍ୟ କବିତା ରାଜାଙ୍କୁ ସବୁବେଳେ ପସନ୍ଦ ଆସୁଥିଲା, ଯାହାଫଳରେ ରାଜା ତାଙ୍କ ଉପରେ ସବୁବେଳେ ପ୍ରାୟ ସମସ୍ତ ଦିନ ପ୍ରଶଂସାର ବର୍ଷା ବା ପ୍ରଶଂସାର ବୃଷ୍ଟି କରୁଥିଲେ ଓ ଏହା ଫଳରେ କାଳିଦାସ ମଧ୍ୟ ଅନେକ ଅର୍ଥ ଉପାର୍ଜନ କରିସାରିଥିଲେ, ଯାହା ତାଙ୍କର ସମ୍ପୂର୍ଣ୍ଣ ଜୀବନ ପାଇଁ ମଧ୍ୟ ଅଧିକା ପଡ଼ିବ। କାଳିଦାସଙ୍କର ପ୍ରଶଂସା ଓ ପ୍ରତିଷ୍ଠା ଅନ୍ୟ କବି, ଅନ୍ୟ ଲେଖକମାନଙ୍କ ମନରେ ଈର୍ଷାର ଅଗ୍ନି ଜଳାଇଥିଲା, ଯାହାଫଳରେ ସେମାନେ ଚେଷ୍ଟା କରିଥିଲେ ଅନେକ ସମୟରେ କାଳିଦାସଙ୍କୁ ଅପମାନିତ କରିବା ପାଇଁ। ଉଦାହରଣ ସ୍ୱରୂପ, ଥରେ କିଛି ପଣ୍ଡିତ ଓ କିଛି କବିମାନେ ମିଶି କାଳିଦାସଙ୍କୁ ଆସି ଅନୁରୋଧ କଲେ ଯେ ଆମେ କିଛି କବିତା ଲେଖିଛୁ, ଆପଣ ଦୟାକରି ସେ କବିତାଟିକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ, କାରଣ ରାଜା ତ ସବୁବେଳେ ଆପଣଙ୍କର ପ୍ରଶଂସା କରୁଛନ୍ତି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ରାଜାଙ୍କୁ ଆମର ଲେଖା ବା ଆମର ଲେଖା ଓ ଆମର ଚେଷ୍ଟା ରାଜାଙ୍କୁ ଖୁସି କରିପାରୁନାହିଁ। ତେଣୁ ଆପଣ ଦୟା କରନ୍ତୁ, ଆମର ଏଇ କବିତାଟିକୁ ପୂର୍ଣ୍ଣ କରନ୍ତୁ, ଯାହାଫଳରେ ଆମେ ମଧ୍ୟ ରାଜାଙ୍କ ଠାରୁ କିଛି ପାଇପାରିବୁ, କିଛି ରୋଜଗାର କରିପାରିବୁ। କାଳିଦାସ ମଧ୍ୟ ସହର୍ଷ ଖୁସିରେ ସେମାନଙ୍କ ଷଡ଼ଯନ୍ତ୍ର ବିଷୟରେ କିଛି ନ ଜାଣି ତାଙ୍କର ଲେଖାଟିକୁ ସମ୍ପୂର୍ଣ୍ଣ କରିଲେ। ମାତ୍ର ସେଇ ପଣ୍ଡିତମାନେ ନିଜ ଲେଖା କହି ତାକୁ ରାଜା ଭୋଜଙ୍କ ସାମ୍ନାରେ ପ୍ରକାଶ କଲେ। ଭୋଜରାଜା କବିତାଟିକୁ ପଢ଼ିବା କ୍ଷଣି ଜାଣିଗଲେ ଓ ଉତ୍ତର ରଖିଲେ ଯେ ଲିଖିତ କବିତାର ପ୍ରଥମାର୍ଦ୍ଧଟି ଅତ୍ୟନ୍ତ ନିଷ୍ଠୁର ଓ ଅତ୍ୟନ୍ତ ଖରାପ। ଏହାର ଲେଖକମାନେ ଜୀବନ ସାରା କବିତା ଲେଖିବା ଠାରୁ ଦୂରରେ ରହିବା ଉଚିତ ଓ କବିତାର ଶେଷ ଭାଗଟି ବା ଦ୍ୱିତୀୟ ଭାଗଟି ଅତ୍ୟନ୍ତ ଉତ୍କୃଷ୍ଟ। ଏହା ପାଇଁ ହିଁ ପୁରସ୍କାର ଦିଆଯାଉଛି। ତେଣୁ ମୁଁ ଆପଣମାନଙ୍କୁ ପୁରସ୍କାର ଦେଉଛି। ଏହା ଆପଣମାନେ ରଖିପାରନ୍ତି କିମ୍ବା ଏହାର ପ୍ରକୃତ ଅଧିକାରୀ ବା ପ୍ରକୃତ ମାଲିକକୁ ଦେଇପାରନ୍ତି। ଏହିପରି ଥିଲା କାଳିଦାସଙ୍କର ରଚିତ କବିତାମାନ। ନିରନ୍ତର ଭାବେ ଅନ୍ୟମାନେ କାଳିଦାସଙ୍କ ବିରୁଦ୍ଧରେ ରାଜାଙ୍କ ମନରେ ସନ୍ଦେହ ଉତ୍ପନ୍ନ କରିବାକୁ ଚେଷ୍ଟା କରୁଥିଲେ। ମାତ୍ର ରାଜାଙ୍କର ପ୍ରିୟପାତ୍ର ହୋଇଥିବାରୁ ରାଜାଙ୍କର କାଳିଦାସଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଥିଲା। କିନ୍ତୁ ଥରେ ଏକ ଏପରି ଘଟଣା ଘଟିଲା, ଯାହାଫଳରେ ରାଜା ମଧ୍ୟ କିଛି ସମୟ ପାଇଁ କାଳିଦାସଙ୍କ ଉପରୁ ବିଶ୍ୱାସ ହରାଇ ବସିଲେ। ଏକଦା ରାଜା ଏକ ଚିତ୍ରକରକୁ ଡାକିଥିଲେ ରାଣୀଙ୍କର ଏକ ଚିତ୍ର ବନାଇବା ପାଇଁ। ସେ ଯଥାକ୍ରମେ ରାଜା ଓ ରାଜାଙ୍କର ରାଣୀ ଭାନୁମତୀଙ୍କର ଚିତ୍ର ବନାଉଥିଲେ। ମାତ୍ର ଚିତ୍ରଟି ସେ ଯେତେଥର ବି ବନାଉଥିଲେ, କାଳିଦାସଙ୍କୁ ସବୁଥର ସେଇ ଚିତ୍ରରେ କିଛି ନା କିଛି ଦୋଷ ଦେଖାଯାଉଥିଲା। ଫଳରେ ସେ ତ୍ରୁଟି ବାହାର କରି ଚିତ୍ରଟିକୁ ନାହିଁ କରିଦେଉଥିଲେ। ଏମିତି ବହୁତ ଥର ହେବା ପରେ ଚିତ୍ରକର ବାରମ୍ବାର ବାରମ୍ବାର ଚିତ୍ର କରିବାକୁ ଲାଗିଲା, ଯାହାଫଳରେ କାଳିଦାସଙ୍କର ମନା ଓ ରାଜାଙ୍କର ପ୍ରଶଂସା। ମାତ୍ର ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ କାଳିଦାସ ନାହିଁ କରିବା ଦେଖି ଚିତ୍ରକର ଶେଷରେ ବିରକ୍ତ ହୋଇ ତାର ହାତରେ ଧରିଥିବା ରଙ୍ଗ ତୁଳିଟିକୁ ଫୋପାଡ଼ିଦେଲା। ଯାହାପରେ କାଳିଦାସ ହଠାତ୍ କହି ଉଠିଲେ ଯେ ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ହେଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ସେ କାଳିଦାସଙ୍କୁ ପ୍ରଶ୍ନ ମଧ୍ୟ କଲେ, ଆରେ କାଳିଦାସ, ଏ କ'ଣ? ଏବେ ପର୍ଯ୍ୟନ୍ତ ତୁମେ କହୁଥିଲ ଚିତ୍ରଟି ସମ୍ପୂର୍ଣ୍ଣ ହୋଇନାହିଁ, ଅଥଚ ଗୋଟିଏ ମାତ୍ର କ୍ଷଣରେ କିପରି ଚିତ୍ର ସମ୍ପୂର୍ଣ୍ଣ ହୋଇଗଲା? ଫଳରେ କାଳିଦାସ ଏହାର ଉତ୍ତର ଦେଲେ ଯେ ଚିତ୍ରକର ସବୁ ଠିକ୍ ତ ବନେଇଥିଲା, କିନ୍ତୁ ତାର ଏଇ ତୁଳି ଫୋପାଡ଼ିବା ବେଳେ ମହାରାଣୀଙ୍କର ଜଙ୍ଘରେ ଏକ କଳା ଦାଗ ରହିଲା, ଯାହାକି ଆଗରୁ ସେ କରିବା କଥା, କାରଣ ରାଣୀଙ୍କର ଜଙ୍ଘରେ ଏକ ତିଳ ଚିହ୍ନ ରହିଛି। ଏହା ଶୁଣି ରାଜା ସନ୍ଦେହରେ ପଡ଼ିଗଲେ ଓ ଆଗରୁ ତ ଅନ୍ୟ ଲୋକମାନେ କାଳିଦାସଙ୍କ ବିରୁଦ୍ଧରେ ରାଜାଙ୍କୁ ମତାଉଥିଲେ। ଫଳରେ ଏହିଥର ରାଜା କ୍ରୋଧବଶ କାଳିଦାସଙ୍କୁ ତ୍ୟାଗ କଲେ ବା କାଳିଦାସଙ୍କୁ ତାଙ୍କର ସଭାରୁ ବହିଷ୍କାର କଲେ। ରାଜାଙ୍କ ଦ୍ୱାରା ଉପେକ୍ଷିତ ହୋଇ କାଳିଦାସ ଦୁଃଖିତ ହେଲେ ଓ ଦୁଃଖରେ ସେ କାହାକୁ କିଛି ନ କହି ସଭା ତ୍ୟାଗ କରିବା ପରେ କୌଣସି ଏକ ସ୍ଥାନରେ ଲୁକ୍କାୟିତ ହୋଇ ରହିଲେ। କିନ୍ତୁ କିଛି ସମୟ ପରେ ରାଜାଙ୍କୁ ମଧ୍ୟ ଜଣାପଡ଼ିଲା ସେ କାଳିଦାସଙ୍କ ଉପରେ ମିଥ୍ୟାରେ ହିଁ ସନ୍ଦେହ କରିଛନ୍ତି। କାରଣ ରାଜା ଜାଣିଥିଲେ ଯେ କାଳିଦାସ ମହାଜ୍ଞାନୀ। ଏପରି ଏକ ଜ୍ଞାନୀ ଓ ପଣ୍ଡିତ ଉପରେ ଏମିତି ନିରାଧାର ସନ୍ଦେହ କରିବା ରାଜା ଉଚିତ ମନେ କଲେ ନାହିଁ। କିନ୍ତୁ ପରେ କାଳିଦାସଙ୍କୁ ଯେତେ ଖୋଜିଲେ ମଧ୍ୟ ଖୋଜି ମଧ୍ୟ ପାରିଲେ ନାହିଁ। ଏହି ସମୟରେ ସେ କାଳିଦାସଙ୍କୁ ବହୁତ ଖୋଜାଖୋଜି କରିବାରେ ଲାଗିଲେ। କାଳିଦାସଙ୍କୁ ଖୋଜିବାର ଭିତରେ ରାଜାଙ୍କ ପ୍ରତି ଆଉ ଏକ ଅସୁବିଧା ପଡ଼ିଲା। ହଠାତ୍ ରାଜାଙ୍କର ପୁତ୍ର ବା ରାଜକୁମାର ନିଖୋଜ ହୋଇଗଲେ। ଘଟଣାଟି ଏହିପରି ଥିଲା ଯେ ଏକଦା ରାଜାଙ୍କ ପୁଅ ରାଜକୁମାର ତାଙ୍କର କିଛି ସୈନ୍ୟ ସାମନ୍ତକୁ ଧରି ଜଙ୍ଗଲ ଭିତରକୁ ଯାଇଥିଲେ ଶିକାର କରିବା ପାଇଁ। ମାତ୍ର ଶିକାର କରିବା ସମୟରେ ସେ ଜଙ୍ଗଲରେ ବହୁତ ଭିତରକୁ ଚାଲି ଯାଇଥିବା ବେଳେ ନିଜର ସୈନ୍ୟ ସାମନ୍ତଙ୍କ ଠାରୁ ବହୁତ ଦୂରକୁ ଚାଲିଗଲେ, ଯାହାଫଳରେ କେହି ମଧ୍ୟ ତାଙ୍କୁ ଖୋଜି ପାରିଲେ ନାହିଁ। ସେପଟେ ରାଜକୁମାର ଅତି ଘୋର ଜଙ୍ଗଲ ଭିତରେ ପଶିଯାଇଥିବା ବେଳେ ରାତି ହୋଇଯିବାରୁ ଫେରିବାର ରାସ୍ତା ପାଇନଥିଲେ। ତେଣୁ ଘୋଡ଼ାଟିକୁ ଏକ ଗଛରେ ବାନ୍ଧି ସେ ଗୋଟିଏ ଗଛ ଉପରେ ଶୋଇବାକୁ ଚାଲିଗଲେ। ଗୋଟେ ଗଛ ଉପରେ ରକ୍ଷା କରିବା ପାଇଁ ନିଜକୁ ଚାଲିଗଲେ। କିନ୍ତୁ ସେ ଗଛ ଉପରେ ଆଗରୁ ଏକ ଭଲ୍ଲୁକ ବସିଥିଲା, ଯାହା ଦେଖି ରାଜକୁମାର ଭୟଙ୍କର ଭାବରେ ଡରିଗଲେ, କାରଣ ବନ୍ୟ ପଶୁ ହାତରୁ ନିସ୍ତାର ପାଇବା ବର୍ତ୍ତମାନ ସମ୍ଭବ। ଏହାର ପରବର୍ତ୍ତୀ ଅଧ୍ୟାୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂତନ ଅଧ୍ୟାୟ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କୁ ମିଳିଯିବ ତା'ର ସୂଚନା।